ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଜିର ଖବରରୁ ଆମେ ଆରମ୍ଭ କରିବା। ତ ଇଏ ରହିଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଶିକ୍ଷା ଶାସ୍ତ୍ରୀ B.Ed, Shri Jagannath Sanskrit university, Shri Bihar, Puri. ତ ନୋଟିଫିକେସନ୍ ନମ୍ବର ରହିଛି 1478/2020, ଡେଟେଡ଼ ରହିଛି 3/11/20। ଆଡ଼ମିସନ୍ ନୋଟିସ୍। ତ Department of Shikshashastri B.Ed, Shri Jagannath Sanskrit University, Sri Bihar, Puri invites application in 2 years Shikshashastri B.Ed course 2020-22। Last date of application ରହିଛି 25/11/2020। Other details are available in the university website www.sjsb.nic.in. Important notice ରହିଛି, admission will be made through entrance examination. Hence it is requested to go through the details given in the website. ତ ଶିକ୍ଷାଶାସ୍ତ୍ରୀରେ ବାହାରି ଯାଇଛି ଆଡ଼ଭର୍ଟାଇଜ୍ B.Ed ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆପ୍ଲାଏ କରିପାରିବେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ତ ଦେଖନ୍ତୁ, ଏ ରହିଛି ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ବିଜ୍ଞାପନ। ସଂଖ୍ୟାଲଘୁ ଛାତ୍ରବୃତ୍ତି 2020-21 ପାଇଁ ପରିବର୍ଦ୍ଧିତ ସମୟସୀମା ରହିଛି। ତ ଡେଟ୍ ରହିଛି ଦେଖନ୍ତୁ, ଛାତ୍ରଛାତ୍ରୀ 30 ନଭେମ୍ବର ସୁଦ୍ଧା ଆପ୍ଲାଏ କରିବେ। ତ ଏଠି ରହିଛି 15 ଡିସେମ୍ବର, ଏଠି ରହିଛି 31 ଡିସେମ୍ବର, ଜିଲ୍ଲା ରାଜ୍ୟ ସ୍ତରରେ ଯାଞ୍ଚ କରିବାର ସମୟସୀମା। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଏନ୍ଏମ୍ଏମ୍ଏସ୍ର National Merit cum Merit Means cum Merit ସ୍କଲାରସିପ୍ର last date ବର୍ତ୍ତମାନ ଏକ୍ସଟେଣ୍ଡ ହୋଇସାରିଲାଣି। ତ ଏ ରହିଛି open till 30/11। Date of verification ରହିଛି 15/12, ଓପନ୍ ଟିଲ୍ 15/12/2020, ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ ରହିବ। ତ ନିଶ୍ଚିତ ଭାବେ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ଭେରିଫିକେସନ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ତ ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ତାକୁ କରିପାରିବେ, ବର୍ତ୍ତମାନ ଆପ୍ଲାଏ କରିପାରିବେ।